ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି କି ରୁଟି ହେଉ କିମ୍ବା ପରଟା ହେଉ, ଏଇସବୁ ଖାଇବା ଗୋଟେ ଛୋଟ ଛୁଆ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ସେଇଟା ତା ପାଇଁ ପୁରା ଗୋଟେ କମ୍ପ୍ଲିଟ୍ ମିଲ୍ ହେଇଥାଏ। କିନ୍ତୁ ବହୁତ ପ୍ୟାରେଣ୍ଟସ୍ ମାନେ ଜାଣିବାକୁ ଚାହିଁଛନ୍ତି କି ସେମାନେ ତାଙ୍କ ଛୁଆକୁ କେବେଠାରୁ ଏହି ରୁଟି ଆଉ ପରଟା ଖାଇବାକୁ ଦେବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗୋଟେ ଶିଶୁକୁ ଆମେ ରୁଟି ହେଉ କିମ୍ବା ପରଟା ହେଉ କେବେଠୁ ଦେବା ଷ୍ଟାର୍ଟ କରିବା, ମାନେ କେଉଁ ମାସରୁ ତାକୁ ଏଇସବୁ ଖାଇବା ଦେବା ଆମେ ଷ୍ଟାର୍ଟ କରିବା ଏବଂ କେମିତି ଦେବା ଏବଂ କ'ଣ କ'ଣ ଅସୁବିଧା ହେଲେ କିମ୍ବା କେଉଁ ପରିସ୍ଥିତିରେ ଆମେ ଶିଶୁକୁ ଏସବୁ ଖାଇବା ଖାଇବାକୁ ଦେବାନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଆମେ ଜାଣିବା କି ଶିଶୁମାନଙ୍କୁ କେଉଁ ବୟସରୁ ଆମେ ରୁଟି ଆଉ ପରଟା ଖାଇବାକୁ ଦେବା ଆରମ୍ଭ କରିବା। 6 ମାସ ପରଠୁ ଆମେ ଛୁଆମାନଙ୍କୁ ବାହାରର ଖାଇବା ଦେବା ଷ୍ଟାର୍ଟ କରିଥାନ୍ତି ଏବଂ ସେଟା ବି ଆମେ ପ୍ୟୁରି ଟାଇପ୍ର ଆମେ ତାଙ୍କୁ ଦେଇଥାନ୍ତି, କାହିଁକିନା ସେଇ ସମୟରେ ଛୋଟ ଛୁଆମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ମାନେ ତାଙ୍କର ଯେଉଁ ହଜମ କରିବା ଶକ୍ତିଟା ଏତେ ଷ୍ଟ୍ରଙ୍ଗ ହେଇନଥାଏ, ଏତେ ଭଲସେ ତିଆରି ହେଇନଥାଏ। ତ ସେଥିଲାଗି ଆମେ ତାଙ୍କୁ ପ୍ୟୁରି ଫର୍ମରେ ଆମେ ତାକୁ ଯାହା ବି ଦେଇଥାନ୍ତି, ସେମିତି ଦେଇଥାନ୍ତି। ତ ସେଥିଲାଗି ଏହି ଟାଇମ୍ରେ ଆମେ ଶିଶୁମାନଙ୍କୁ ରୁଟି ପରଟା ଖାଇବାକୁ ଦେଇପାରିବାନି, କାହିଁକିନା ରୁଟି ହେଉ କିମ୍ବା ପରଟା ହେଉ, ଏଇଟା ଗୋଟେ ହେଭି ଖାଇବା ହେଇଥାଏ। ତ ସେଥିଲାଗି ଆପଣ ମନେ ରଖିବେ କି ଯେତେବେଳେ ଆପଣଙ୍କର ଶିଶୁକୁ 9 ମାସ ଷ୍ଟାର୍ଟ ହେଇଯିବ, ଆପଣ ସେବେଠାରୁ ଆପଣଙ୍କର ଶିଶୁକୁ ଆପଣ ରୁଟି ହେଉ କିମ୍ବା ପରଟା ହେଉ, ଆପଣ ତାକୁ ଖାଇବାକୁ ଦେଇପାରିବେ। କିନ୍ତୁ ଯଦି ଆପଣ ଭାବିବେ କି 6 ମାସ ପରଠୁ ମୁଁ ମୋ ଛୁଆକୁ ରୁଟି ଆଉ ପରଟା ଖାଇବାକୁ ଦେବି, ତାହେଲେ ଆପଣ ସେମିତି ବିଲକୁଲ ବି କରିବେନି, କାହିଁକିନା ଏହି ସମୟରେ ଛୁଆମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେମିତି ମୁଁ ଆପଣଙ୍କୁ କହିଲି, ସେଇଟା ଧୀରେ ଧୀରେ ତିଆରି ହେଉଥାଏ, ମାନେ ସେଇଟା ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଥାଏ ଏବଂ ଯେତେବେଳେ ଛୁଆକୁ 9 ମାସ ହେଇଯାଏ, ସେତେବେଳେ ସେଇଟା ପୁରା ଷ୍ଟ୍ରଙ୍ଗ ହେଇଯାଇଥାଏ ଏବଂ ପୂର୍ବ ଅପେକ୍ଷା ସେଟାର ଡେଭଲପମେଣ୍ଟଟା ବହୁତ ଭଲସେ ହେଇଯାଇଥାଏ। ତ 9 ମାସ ପରଠୁ ଆପଣ ଛୁଆମାନଙ୍କୁ ରୁଟି ଆଉ ପରଟା ଖାଇବାକୁ ଦେଇପାରିବେ। ତ ଯେତେବେଳେ ଛୁଆକୁ 9 ମାସ ହେଇଯିବ, ଆପଣ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ ଏବଂ ଛୁଆକୁ 9 ମାସ ହେଇସାରିଲା ପରେ ଆପଣ ରୁଟି ଆଉ ପରଟା ତାକୁ ନିହାତି ଭାବରେ ଖାଇବାକୁ ଦେବେ। ତ ଏବେ ଆମେ ଜାଣିବା କି 9 ମାସରୁ ଆମେ ଛୁଆମାନଙ୍କୁ ଯେତେବେଳେ ରୁଟି ଆଉ ପରଟା ଖାଇବାକୁ ଦେବା, ଆମେ ତାଙ୍କୁ କେଉଁଭଳି ଭାବରେ ଖୁଆଇବା। ତ ଆପଣ ଗୋଟେ କଥା ନିହାତି ଭାବରେ ମନେ ରଖିବେ କି ଯେତେବେଳେ ଆପଣ ଛୁଆକୁ ରୁଟି ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ଯେଉଁ ରୁଟିଟା ତିଆରି କରିବେ, ସେଇଟା ପୁରା ହାଲକା ହେବା ଦରକାର, ମାନେ ମୋଟା ମୋଟା ରୁଟି ଆପଣ ବିଲକୁଲ ବନେଇବେନି। ପତଳା ରୁଟି ଏବଂ ନରମ ରୁଟି ଆପଣ ବନେଇବେ, ଯେମିତି ଛୁଆ ସେଟାକୁ ଭଲସେ ଖାଇପାରିବ ଏବଂ ତାର ସେଇଟା ଭଲସେ ହଜମ ମଧ୍ୟ ହେଇପାରିବ। ଆପଣ ଯେତେବେଳେ ଛୁଆ ପାଇଁ ନରମ ଏବଂ ବହୁତ ପତଳା ପତଳା ରୁଟି ତିଆରି କରିବେ, ସେତେବେଳେ ଆପଣ ଯେତେବେଳେ ରୁଟିଟା ହାଲକା ଗରମ ଥିବ, ଆପଣ ତାକୁ ଛୋଟ ଛୋଟ ଖଣ୍ଡ କରିକି ଛିଡ଼େଇ ଦେବେ ଏବଂ ସେଇଟାକୁ ଆପଣ ହାଲକା ଗରମ କ୍ଷୀରରେ ହେଉ କିମ୍ବା ହାଲକା ଗରମ ଡାଲିରେ ହେଉ, ଆପଣ ସେଇଟାକୁ ପକେଇକି କିଛି ସମୟ ରଖିବେ ଏବଂ ଯେତେବେଳେ ରୁଟିଟା ପୁରା ସଫ୍ଟ ହେଇଯିବ, ନରମ ହେଇଯିବ, ତାପରେ ଆପଣ ସେଇଟାକୁ ଚକଟିକି ଆପଣ ସେଇଟାକୁ ଛୁଆକୁ ଖୁଆଇ ପାରିବେ। ଏବଂ ଆପଣ ମନେ ରଖିବେ, ଯେତେବେଳେ ଆପଣ ଛୁଆକୁ ରୁଟି ଖାଇବାକୁ ଦେଉଛନ୍ତି, ସେ ରୁଟିରେ ଆପଣ ଘିଅ ଲଗେଇକି ବିଲକୁଲ ବି ଦେବେନି, ନହେଲେ ସେ ରୁଟିଟା ବହୁତ ହେଭି ହେଇଯିବ ଛୁଆ ପାଇଁ ଷ୍ଟାର୍ଟିଂରୁ। ତ ସେଥିଲାଗି ଆପଣ ଟିକେ କେୟାରଫୁଲ୍ ରହିବେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ କ୍ଷୀରରେ ଆପଣ ରୁଟିକୁ ଭିଜେଇବେ, ସେତେବେଳେ ଆପଣ ଚିନି ବିଲକୁଲ ବି ଦେବେନି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଛୁଆ ଯଦି ମିଠା ଖାଇବାକୁ ଭଲ ପାଉଛି କି ଯଦି ଆପଣ ତାକୁ ଆଗରୁ ଦେଇଛନ୍ତି, ତାହେଲେ ଆପଣ ଚିନି ବଦଳରେ ଅଳ୍ପ ଟିକେ ଗୁଡ଼ ଆପଣ ସେଥିରେ ଆଡ଼୍ କରିକି ଛୁଆକୁ ଖାଇବାକୁ ଦେଇପାରିବେ। କିନ୍ତୁ ଯଦି ଆପଣ ମିଠା ନ ଦେଉଛନ୍ତି, ତାହେଲେ ଆପଣ ଛୁଆକୁ ବିଲକୁଲ ବି କିଛି ମିଠା ଦେବେନି, ସେଇଟା ତା ପାଇଁ ବହୁତ ଭଲ। ଏହା ଛଡ଼ା ଯଦି ଆପଣ ଚାହିଁବେ, ତାହେଲେ ଆପଣ ରୁଟିକୁ ଛୋଟ ଛୋଟ ଖଣ୍ଡ କରିକି ଆପଣ ଗୋଟେ ଗ୍ରାଇଣ୍ଡରରେ ସେଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଗ୍ରାଇଣ୍ଡରରେ ସେଟାକୁ ଗ୍ରାଇଣ୍ଡ କରିସାରିଲା ପରେ ସେଇଟା ପୁରା ଛୋଟ ଛୋଟ ହେଇଯିବ। ତାପରେ ଆପଣ ଯଦି ଚାହିଁବେ, ସେଟାକୁ କ୍ଷୀରରେ ମିଶାଇକି ହଉ କିମ୍ବା ଡାଲିରେ ମିଶାଇକି ହଉ, ଆପଣ ଛୁଆକୁ ଖାଇବାକୁ ଦେଇପାରିବେ। ଏବେ ଆମେ ଜାଣିବା କି ଆପଣ କେଉଁ ବୟସରୁ ଆପଣଙ୍କ ଶିଶୁକୁ ପରଠା ଖାଇବାକୁ ଦେଇପାରିବେ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଶିଶୁକୁ 10 ମାସ ଷ୍ଟାର୍ଟ ହେଇଯିବ, ଆପଣ ସେଇ ଟାଇମ୍ରୁ ଆପଣଙ୍କର ଶିଶୁକୁ ଆପଣ ପରଟା ଖାଇବାକୁ ଦେଇପାରିବେ। ଆପଣ ଯଦି ଚାହିଁବେ, ଆଳୁ ପରଟା ବନେଇ ପାରିବେ, ନହେଲେ କୋବି ପରଟା ବନେଇ ପାରିବେ, ନହେଲେ ଆପଣ ସବୁ ପ୍ରକାର ପରିବାର ପୁର ତିଆରି କରିକି ମଧ୍ୟ ଆପଣ ତାର ପରଟା କରିପାରିବେ ଏବଂ ଛୋଟ ଛୋଟ ଖଣ୍ଡ କରିକି ଆପଣ ଯଦି ଛୁଆକୁ ଖୁଆଇବେ, ତାହେଲେ ସେଇଟା ତାକୁ ବହୁତ ଭଲ ଲାଗିବ ଏବଂ ସେଇଟା ପୁରା ନରମ ମଧ୍ୟ ହେଇଥାଏ। ନହେଲେ ଯଦି ଆପଣ ଚାହିଁବେ, ତାହେଲେ ସେ ପରଟାକୁ ଛୋଟ ଛୋଟ ଖଣ୍ଡ କରିକି ଆପଣ ଦହିରେ ମିଶାଇକି ମଧ୍ୟ ଆପଣ ଛୁଆକୁ ଖୁଆଇ ପାରିବେ। ଏବଂ ଖାସ୍ କରିକି ଯେଉଁ ଛୁଆମାନଙ୍କର ଓଜନ ଟିକେ କମ୍ ଥାଏ, ଯେଉଁମାନେ ଟିକେ ପତଳା ଥାଆନ୍ତି, ସେମାନଙ୍କୁ ତ ପୁରା ଆଡ଼ଭାଇସ୍ କରାଯାଇଥାଏ କି ସେମାନେ ରୁଟି ବଦଳରେ ଯଦି ତାଙ୍କ ଛୁଆମାନଙ୍କୁ ପରଟା ଖାଇବାକୁ ଦେବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ତାଙ୍କର ଓଜନ ବଢ଼ିବା ପାଇଁ ଏବଂ ସେ ଛୁଆମାନଙ୍କର ହେଲ୍ଥ ଟିକେ ଲାଗିବା ପାଇଁ ସେଇଟା ବହୁତ ସାହାଯ୍ୟ କରିବ। ଏବେ ଆମେ ଜାଣିବା କି ଆପଣ ଆପଣଙ୍କର ଛୁଆକୁ ରୁଟି ହେଉ କିମ୍ବା ପରଟା ହେଉ, ସେଟା କେଉଁ ପରିସ୍ଥିତିରେ ଆପଣ ଖାଇବାକୁ ଦେବେନି। ଏମିତି ବେଳେବେଳେ ହେଇଥାଏ କି ବହୁତ ଛୁଆମାନଙ୍କର ଗହମର ଏଲାର୍ଜି ଥାଏ। ଗହମ ଯଦି ସେମାନେ ଖାଇବେ, ତାହେଲେ ତାଙ୍କର ଏଲାର୍ଜି ଟାଇପ୍ର କିଛି ବାହାରିବ। ତ ସେଇ କେସ୍ରେ ଆମେ ଛୁଆମାନଙ୍କୁ ରୁଟି ହେଉ କିମ୍ବା ପରଟା ହେଉ, ଆମେ ଖାଇବାକୁ ଦେଇପାରିବାନି। ତ ସେଇଟା ଆପଣ କେମିତି ଜାଣିବେ? ଯେତେବେଳେ ଆପଣ ଛୁଆକୁ ରୁଟି ହେଉ କିମ୍ବା ପରଟା ହେଉ ଯେତେବେଳେ ଖୁଆଇବେ, ସେଇଟା ତାର ଠିକ୍ସେ ହଜମ ହେଇପାରିବନି, ତାର ପେଟ ଟିକେ କାଟିପାରେ, ନହେଲେ ସେ ରାତିରେ ବାରମ୍ବାର ଉଠିପାରେ ଏବଂ ତାକୁ କିଛି ବି ଭଲ ଲାଗିବନି। ତ ଆପଣ ସେଇଥିରୁ ଜାଣିପାରିବେ କି ଆପଣଙ୍କର ଛୁଆ ଦେହରେ ରୁଟି ଏବଂ ପରଟା ଯାଉନି, ମାନେ ତା ଦେହରେ ଗହମର ଯେଉଁ ଆଲର୍ଜିଟା।
ସେଇଟା ହେଉଛି, ଯାହାଫଳରେ ତାର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତ ସେଇ କେସ୍ରେ ଆପଣ କିଛି ଦିନ ପାଇଁ ଛୁଆକୁ ରୁଟି ହେଉ କିମ୍ବା ପରଟା ହେଉ ଆପଣ ଖାଇବାକୁ ଦେବେନି, ସେଇଟା ଟିକେ ବନ୍ଦ କରିଦେବେ ଏବଂ ଗୋଟେ ମାସ ପରେ ଆପଣ ଆଉ ଥରେ ଟ୍ରାଏ କରିକି ଦେଖିବେ ସେଇଟା ଆପଣଙ୍କର ଛୁଆକୁ ସୁଟ୍ କରୁଛି କି ନାହିଁ। ଏହା ଛଡ଼ା ଆମେ ଜାଣିଛନ୍ତି କି ରୁଟି ହେଉ କିମ୍ବା ପରଟା ହେଉ, ଏଇଟା ଗୋଟେ ହେଭି ମିଲ୍, ହେଭି ଖାଇବା। ତ ସେଥିଲାଗି ଯେତେବେଳେ ଛୁଆର ପେଟ ଖରାପ ଥିବ କିମ୍ବା ତାର ଯଦି ଝାଡ଼ା ହେଉଥିବ କିମ୍ବା ବାନ୍ତି ହେଉଥିବ, ସେ କେସ୍ରେ ଆପଣ ଛୁଆକୁ ରୁଟି ଆଉ ପରଟା ଦେବାକୁ ଟିକେ ଆଭଏଡ଼ କରିବେ। ଆପଣ ସେ ଟାଇମ୍ରେ ତାକୁ ସେସବୁ ଖାଇବା ବିଲକୁଲ ବି ଖାଇବାକୁ ଦେବେନି। ଯେତେବେଳେ ଆପଣ ଆପଣଙ୍କ ଛୁଆକୁ ପ୍ରଥମ ଥର ପାଇଁ ରୁଟି ଏବଂ ପରଟା ଖାଇବାକୁ ଦେଉଛନ୍ତି, ମାନେ ତା ଖାଇବାରେ ସେଟା ଯେତେବେଳେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣ ଟିକେ ପ୍ରିଫର୍ କରନ୍ତୁ କି ଦିନ ଟାଇମ୍ରେ ଆପଣ ତାକୁ ରୁଟି କିମ୍ବା ପରଟା ଆପଣ ଖାଇବାକୁ ଦେବେ। ଯଦି ଆପଣ ଦିନ ଟାଇମ୍ରେ ତାକୁ ରୁଟି ହେଉ କିମ୍ବା ପରଟା ହେଉ ଖାଇବାକୁ ଦେବେ, ତାହେଲେ ସେଇଟା ଛୁଆକୁ ହଜମ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳିବ। କିନ୍ତୁ ଯଦି ଆପଣ ରାତିରେ ତାକୁ ଦେଉଛନ୍ତି ରୁଟି ହେଉ କିମ୍ବା ପରଟା ହେଉ, ତାହେଲେ ତାକୁ ହଜମ କରିବାକୁ ସଫିସିଏଣ୍ଟ ଟାଇମ୍ ମିଳିବନି, ଯାହାଫଳରେ ହୁଏତ ତାକୁ କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିଲାଗି ଆପଣ ଯେତେବେଳେ ଛୁଆକୁ ପ୍ରଥମେ ରୁଟି ଏବଂ ପରଟା ଖାଇବାକୁ ଦେଉଛନ୍ତି, ସେତେବେଳେ ଆପଣ ଦିନ ଟାଇମ୍ରେ ତାକୁ ଦେବା ପାଇଁ ଟିକେ ପ୍ରିଫର୍ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।